ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ। ହଁ ଆଜ୍ଞା, ସ୍କଟଲ୍ୟାଣ୍ଡର ଭାଙ୍ଗିଲା ବିଶ୍ୱକପ୍ ଖେଳିବା ସ୍ୱପ୍ନ। ଏ ହେଉଛି ପାକିସ୍ତାନ, ବିଶ୍ୱକପ୍ ଖେଳିବନି ସ୍କଟଲ୍ୟାଣ୍ଡ। ସ୍ୱପ୍ନ ଭାଙ୍ଗିଦେଲା ପାକିସ୍ତାନ, ରାସ୍ତାରେ ସାଜୁଛି ବାଧା। ତେବେ ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣନ୍ତୁ ଏବଂ ଏହା ମଧ୍ୟ ଜାଣନ୍ତୁ ଯେ ସ୍କଟଲ୍ୟାଣ୍ଡ ବାଂଲାଦେଶ ଯେହେତୁ ନ ଖେଳିବ, ତା ବଦଳରେ ଟିମ୍ ସେଇ ସ୍କଟଲ୍ୟାଣ୍ଡ ଏବେ ୱାର୍ଲଡ଼ କପ୍ ଖେଳିବ। କିନ୍ତୁ ଏମିତି ଗୋଟେ କାରଣ ଅଛି ଯାହା ଯୋଗୁଁ ସ୍କଟଲ୍ୟାଣ୍ଡର ସ୍ୱପ୍ନ ଭାଙ୍ଗିବାକୁ ଯାଉଛି। ତ କିନ୍ତୁ ସେ ସମ୍ପୂର୍ଣ୍ଣ ଖବରକୁ ଆପଣମାନେ ନିଶ୍ଚିତ ଭାବେ ଜାଣନ୍ତୁ ଏବଂ ସମସ୍ତ କ୍ରିକେଟ ଅପଡେଟ୍ ପାଇଁ, କ୍ରିକେଟ ଆନାଲିସିସ୍, କ୍ରିକେଟ ନ୍ୟୁଜ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଆଇସିସି ଟି20 ବିଶ୍ୱକପ୍ 2026 ପାଇଁ ସ୍କଟଲ୍ୟାଣ୍ଡ ନିଜ ଦଳ ଘୋଷଣା କରିଛି। କିନ୍ତୁ ଏହାପରେ ଦଳ ଉପରେ ଏକ ବଡ଼ ସଙ୍କଟ ଦେଖାଯାଇଛି। ଏହି ସମସ୍ୟାର ସିଧାସଳଖ ସଂଯୋଗ ପାକିସ୍ତାନ ସହ ଥିବା କୁହାଯାଉଛି। ସ୍କଟଲ୍ୟାଣ୍ଡ ଦଳରେ ପାକିସ୍ତାନର ଦ୍ରୁତ ବୋଲର ସଫିଆନ ସରିଫଙ୍କୁ ସାମିଲ କରାଯାଇଛି। ଏହାକୁ ନେଇ ଏବେ ଦଳର ଭାଗ୍ୟ ଉପରେ ଅନିଶ୍ଚିତତା ଘନାଉଛି। ମିଡିଆ ରିପୋର୍ଟ ଅନୁସାରେ ସ୍କଟଲ୍ୟାଣ୍ଡ ଟିମ୍ ମ୍ୟାନେଜମେଣ୍ଟକୁ ଆଶା ଅଛି ଯେ ଆଇସିସିର ଆଶ୍ୱାସନା ପରେ ଭିସା ପ୍ରକ୍ରିୟାରେ କୌଣସି ବିଳମ୍ବ ହେବ ନାହିଁ। ତଥାପି ସ୍କଟଲ୍ୟାଣ୍ଡ କ୍ରିକେଟ ଅଧିକାରୀମାନଙ୍କ କହିବା କଥା ହେଉଛି ଯେ ବିଶ୍ୱକପ୍ ଆରମ୍ଭ ପାଇଁ ଅତି କମ୍ ସମୟ ବାକି ଅଛି ଏବଂ ଭିସା ସମ୍ବନ୍ଧୀୟ କୌଣସି ସମସ୍ୟା ଦଳର ପ୍ରସ୍ତୁତିକୁ ପ୍ରଭାବିତ କରିପାରେ। ଭାରତୀୟ ନିୟମ ଅନୁଯାୟୀ ପାକିସ୍ତାନୀ ଆବେଦକଙ୍କ ପାଇଁ ଭିସା ଯାଞ୍ଚ ପ୍ରକ୍ରିୟା ଅଧିକ ସମୟ ନେଇଥାଏ, ଯାହା ମାମଲାକୁ ଜଟିଳ କରିପାରେ। ଏହି କାରଣରୁ ସ୍କଟଲ୍ୟାଣ୍ଡ ପାଇଁ ପାକିସ୍ତାନ ଏକ ବଡ଼ ସମସ୍ୟା ହୋଇପାରେ। ରିପୋର୍ଟ ଅନୁସାରେ ଆଇସିସି ଆୟୋଜକ ଦେଶର କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା କରି ସମସ୍ତ ଆବଶ୍ୟକ ଔପଚାରିକତା ସମୟରେ ସମ୍ପୂର୍ଣ୍ଣ ହେବ ବୋଲି ଆଶ୍ୱାସନା ଦେଇଛି। ଏହି ଆଶ୍ୱାସନା ପରେ ସ୍କଟଲ୍ୟାଣ୍ଡ ସଫିଆନ ସରିଫଙ୍କୁ ଦଳରେ ସାମିଲ କରିଛି। ଯଦି ଆପଣ ଜାଣିନାହାନ୍ତି ସଫିଆନ ସରିଫ କିଏ, ମଧ୍ୟ ଜାଣନ୍ତୁ। ଉଲ୍ଲେଖନୀୟ ଯେ ସଫିଆନ ସରିଫଙ୍କ ଜନ୍ମ ଇଂଲଣ୍ଡର ୟର୍କସାୟାରରେ 24 ମଇ 1991 ମସିହାରେ ହୋଇଥିଲା। ସଫିଆନଙ୍କ ପିତା ପାକିସ୍ତାନୀ ଏବଂ ତାଙ୍କ ମା ବ୍ରିଟିଶ ବଂଶୋଦ୍ଭବ। ମାତ୍ର 7 ବର୍ଷ ବୟସରେ ସଫିଆନ ସ୍କଟଲ୍ୟାଣ୍ଡ ଚାଲି ଯାଇଥିଲେ। ସଫିଆନଙ୍କ ଆନ୍ତର୍ଜାତିକ କ୍ୟାରିୟର ବିଷୟରେ କହିବାକୁ ଗଲେ, 34 ବର୍ଷୀୟ ଏହି ଦ୍ରୁତ ବୋଲର 90ଟି ଦିନିକିଆ ଏବଂ 75ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେ ଦିନିକିଆରେ 13ଟି ୱିକେଟ୍ ନେଇଥିବା ବେଳେ ସଫିଆନଙ୍କ ଟି20ରେ 85ଟି ୱିକେଟ୍ ଅଛି। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଆମେ ଦେଖିବା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।